ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶଙ୍ଖ ଭବନରେ ଆୟୋଜିତ ଏହି ସମ୍ମିଳନୀକୁ ମୁଁ ସ୍ୱାଗତ କରୁଛି। ଓଡ଼ିଆ ଅସ୍ମିତାର କଥା କହିକିରି ସାଧାରଣ ସରଳ ଓଡ଼ିଶାବାସୀଙ୍କୁ ଭାବବିହ୍ୱଳ କରିକିରି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିଲା, କିନ୍ତୁ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ, ଓଡ଼ିଆ ଅସ୍ମିତାର ମୁହଁରେ ଚାପଡ଼ା ମାରିବା ଏବଂ ଓଡ଼ିଆ, ଓଡ଼ିଆତ୍ୱ ଆଉ ପ୍ରତ୍ୟେକଟି ଓଡ଼ିଆ ଜିନିଷକୁ ଅଣଦେଖା କରିବା, ଅପମାନିତ କରିବା ଯେମିତି ଗୋଟେ ପ୍ରକାର ବିଜେପି ସରକାରର ନୀତି ହେଇଯାଇଛି, ତାର ନିୟମ ହେଇଯାଇଛି। କାର୍ତ୍ତିକ ମାସ ଆମ ସମସ୍ତଙ୍କ ପାଇଁ ଗୋଟେ ଅତି ପବିତ୍ର ମାସ ଏବଂ ଓଡ଼ିଆ ଜାତି ପାଇଁ ବୋଧେ ରଥଯାତ୍ରା ପରେ କାର୍ତ୍ତିକ ମାସ ହିଁ ସବୁଠୁ ପବିତ୍ର ଏବଂ ପୁଣ୍ୟ ଅର୍ଜନ କରିବାର ଗୋଟେ ବହୁତ ବଡ଼ ପରମ୍ପରା ରହିଛି ଏ କାର୍ତ୍ତିକ ମାସରେ। ନୌ ବାଣିଜ୍ୟର ବିରାଟ ପରମ୍ପରା ଓଡ଼ିଆ ଜାତି ସାଙ୍ଗେ ଜଡ଼ିତ ଏ କାର୍ତ୍ତିକ ମାସର ଏବଂ କାର୍ତ୍ତିକ ମାସରେ ସବୁ ମହିଳାମାନେ, ବିଶେଷ ଭାବରେ ବୟସ୍କ ମହିଳାମାନେ, ବିଧବା ମା ମାନେ ପୁଣ୍ୟ ଅର୍ଜନ କରିବା ପାଇଁକି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ତାଙ୍କ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ରୁହନ୍ତି ଏବଂ ଏଇ ମାସଟି ହବିଷ୍ୟାଳୀମାନଙ୍କ ପାଇଁ ବହୁତ ପୁଣ୍ୟ ଏବଂ ମୋକ୍ଷ ପ୍ରାପ୍ତିର ଗୋଟେ ଅନ୍ୟତମ ବାଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ଛଡ଼ା, ୟା ବ୍ୟତୀତ ହବିଷ କରିବା ଏବଂ ହବିଷ୍ୟାଳୀ ହବା ଇଏ ବୋଧେ ଗୋଟେ ୟୁନିକ୍ ଓଡ଼ିଆ ପରମ୍ପରା, ଗୋଟେ ୟୁନିକ୍ ଓଡ଼ିଆ ପର୍ବ। ଆଉ କୌଣସି ରାଜ୍ୟରେ ହବିଷର ପ୍ରଥା ନାହିଁ, ହବିଷ ବ୍ରତର କଥା ନାହିଁ, କେବଳ ଓଡ଼ିଶାରେ ଆମେ ଦେଖୁ ଏଇ ପର୍ବ। ତେଣୁ ଓଡ଼ିଆ ଅସ୍ମିତା କଥା ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ସେ ଓଡ଼ିଆ ଅସ୍ମିତାରେ ହବିଷର କଥା ଥିବ, ହବିଷ୍ୟାଳୀ ମାନଙ୍କର ବ୍ରତର କଥା ଥିବ। ଯୋଉ ଓଡ଼ିଆ ଅସ୍ମିତା କଥା କହିକି, ଏତେ ବଡ଼ ବଡ଼ କଥା କହିକିରି ଯେମିତି ଓଡ଼ିଆ ଅସ୍ମିତା ପୁରା କ୍ଷୁଣ୍ଣ ହେଇଯାଇଥିଲା, ବିଜେପି ହିଁ ଆସିଲା ଓଡ଼ିଆ ଅସ୍ମିତାର ରକ୍ଷକ ସାଜିକିରି, ସେଭଳି ଯୋଉ ଗୋଟେ କାହାଣୀ ରଚିକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଆମେ ସମସ୍ତେ ଆଶା କରିଥିଲୁ ଯେ ଓଡ଼ିଆ ପ୍ରଥା, ପରମ୍ପରା, ସ୍ୱାଭିମାନ, ଗର୍ବ, ଗୌରବ, ଐତିହ୍ୟ, ସଂସ୍କୃତି, ସଂସ୍କାରକୁ ରକ୍ଷା କରିବ ଭାରତୀୟ ଜନତା ପାର୍ଟି। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଆଙ୍କ ଧର୍ମ, ତାଙ୍କର ବିଶ୍ୱାସ, ତାଙ୍କର ପ୍ରଥାକୁ କୁଠାରଘାତ କରାହଉଛି, ଇଏ ସମସ୍ତ ଓଡ଼ିଆଙ୍କ ମନକୁ କଷ୍ଟ ଦେଇଛି, ଭାବବେଗକୁ କୁଠାରଘାତ କରିଛି। ଗତକାଲିର ଯୋଉ ଦୃଶ୍ୟ, ହଜାର ହଜାର ହବିଷ୍ୟାଳୀ ପୁରୀ ଠାରେ ଏକତ୍ରିତ ହେଲେ ଏବଂ ଦିନରେ ଖରା ମାଡ଼ ଖାଇଲେ, ରାତିରେ କାକର ମାଡ଼ ଖାଇଲେ। ରାଜ୍ୟ ସରକାର ତାଙ୍କର ବନ୍ଦୋବସ୍ତ କରିପାରିଲା ନାହିଁ, ତାଙ୍କୁ ସୁରକ୍ଷିତ ରଖିକି ସୁବିଧା ସୁଯୋଗ ଯୋଗେଇ ଦେଇ ତାଙ୍କୁ କାଳିଆ ଦର୍ଶନ କରେଇ ପାରିଲା ନାହିଁ। ବିଜେପିର ସରକାର, ସୋ କଲ୍ଡ ଓଡ଼ିଆ ଅସ୍ମିତାର ସରକାର ହବିଷ୍ୟାଳୀମାନଙ୍କୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀକୁ ଧୋକା ଦେଇଛନ୍ତି ଏବଂ ଆଜି ହବିଷ୍ୟାଳୀ ଯୋଉ ହନ୍ତସନ୍ତ ହଉଛନ୍ତି, ୟାର ଦୋଷ ନିଶ୍ଚିତ ଭାବରେ ବିଜେପି ସରକାର ଉପରେ ପଡ଼ିବ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶାସନ ଦାୟିତ୍ୱରେ ଥିଲେ, ଆପଣଙ୍କର ସମସ୍ତଙ୍କର ମନେ ଥିବ, 39 କୋଟି ଟଙ୍କା ବ୍ୟୟ ବରାଦରେ ବୃନ୍ଦାବତୀ ନିବାସ, ଯୋଉଟା ଗୋଟେ 7 ମହଲା ବିଲ୍ଡିଂ, ଇଏ ନିର୍ମିତ ହେଇଥିଲା। ହବିଷ୍ୟାଳୀ ମାନେ ସେଠିକି ଆସିବେ, ଆସିକିରି ରହିବେ, ତାଙ୍କର ମହାପ୍ରସାଦ ସେବନ ମାଗଣାରେ ହବ, ତାଙ୍କର ଜଗା ଦର୍ଶନ ମାଗଣାରେ ହବ, ସେମାନଙ୍କୁ ମନ୍ଦିରକୁ ନବା ଆଣିବା କରିବାର ବ୍ୟବସ୍ଥା, ତାଙ୍କ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା, ଭଲେଣ୍ଟିୟର୍ସ ମାନେ ଥିଲେ, ସ୍ୱେଚ୍ଛାସେବୀ ମାନେ, ଯେଉଁମାନେ ହବିଷ୍ୟାଳି ମାନଙ୍କର ଭଲ ମନ୍ଦ ବୁଝିବେ। କାରଣ ବିଶେଷ ଭାବରେ ହବିଷ୍ୟାଳି ମାନେ ଟିକେ ଅଧିକା ବର୍ଷର ବୟସର ମହିଳା ହେଇଥାନ୍ତି, ତେଣୁ ତାଙ୍କୁ କେୟାର ଦରକାର। ଏ କଥା ସବୁ ନବୀନ ବାବୁ ବୁଝୁଥିଲେ ଏବଂ ହବିଷ୍ୟାଳିର ମନର ଯୋଉ ଆବେଗ ରହିଛି ଜଗା ଦର୍ଶନ କରିବା ପାଇଁକି, ସେ କଥାକୁ ବୁଝି ମା ମାନେ ଓଡ଼ିଶାର କୋଣ ଅନୁକୋଣରୁ, କିଏ ସୋନପୁରରୁ, କିଏ ସୁନ୍ଦରଗଡ଼ରୁ, କିଏ ନୟାଗଡ଼ରୁ, କିଏ କଳାହାଣ୍ଡିରୁ, କିଏ ମାଲକାନଗିରିରୁ, କିଏ କନ୍ଧମାଳରୁ, କିଏ ଗଞ୍ଜାମରୁ, ବିଭିନ୍ନ ଜାଗାରୁ ଆସିଛନ୍ତି। ଆଉ ପ୍ରାୟ ହବିଷ୍ୟାଳୀଙ୍କ ସହିତ ତାଙ୍କର ପରିବାରର କେହି ନାହାନ୍ତି ତାଙ୍କ ପାଖରେ, କାରଣ ଏଇ ପୁରା ମାସଟା ମା ମାନେ ରହିବେ। ତେଣୁ ମାସଟେ ତାଙ୍କ ପିଲାମାନେ ଆଣିକି ପ୍ରାୟତଃ ତାଙ୍କୁ ସେଠି ଛାଡ଼ିକି ଯାଆନ୍ତି। ଏବଂ ନବୀନ ବାବୁ ତାଙ୍କର ଏଇ ମାସଟା କେମିତି ଭଲ ଭାବରେ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଚିନ୍ତା, ତାଙ୍କର ଯୋଉ ଭଗବାନଙ୍କୁ ଏଇ ମାସଟା ଯାକ ସେମାନେ ଡାକିକିରି ଯୋଉ ମୋକ୍ଷ ପ୍ରାପ୍ତି ପାଇଁ ଯୋଉ ପ୍ରଚେଷ୍ଟା ତାଙ୍କର, ଏଥିରେ ସହାୟତା କରିବା ପାଇଁ ବୃନ୍ଦାବତୀ ନିବାସ ତିଆରି ହେଇଥିଲା ଏବଂ ସେଥିରେ ସବୁ ପ୍ରକାର ସୁବିଧା ସୁଯୋଗ ହେଇଥିଲା। ଗତ ବର୍ଷ 3200 ବା 3200 ହବିଷ୍ୟାଳି ମହିଳା ଆସିକି ତାଙ୍କର ରହିବାର ବ୍ୟବସ୍ଥା କରାହେଇଥିଲା। ଦୁଃଖ ପରିତାପର ବିଷୟ, ଏଇ ବର୍ଷ ମାତ୍ର 2500 ହବିଷ୍ୟାଳୀଙ୍କୁ ବୃନ୍ଦାବତୀ ନିବାସରେ ଆକୋମୋଡେଟ୍ କରାହେଇଛି ଏବଂ ତାଠୁ ଅଧିକା ଯେଉଁମାନେ ଆସିଛନ୍ତି ତାଙ୍କୁ କୁହାହଉଛି, ତୁମେ ଅନଲାଇନରେ ରେଜିଷ୍ଟର କରିନାହଁ, ତେଣୁ ତମକୁ ଏଠି ଆକୋମୋଡେଟ୍ କରିହବ ନାହିଁ, ତମକୁ ରଖିହବ ନାହିଁ, ତୁମେ ପଳାଅ। ବହୁତ ମହିଳା କାଲି ମୁଁ ଗଣମାଧ୍ୟମରେ ଦେଖୁଥିଲି କାନ୍ଦୁଛନ୍ତି।